ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଢଗ ଢମାଳି ପ୍ରହେଳି ଲୋକଗୀତ ଏ ସମ୍ପର୍କରେ କଥା ହେବା। ଦନେଇ ଦାସ ଜଣେ ଚିର ପରିଚିତ ନା ଓଡ଼ିଆ ଜନଜୀବନରେ, ଯିଏ ଆମକୁ ଚାଣକ୍ୟ ନୀତି ଭଳି ଅନେକ ସତର୍କତା, ବାସ୍ତବତା, ଜୀବନର ଚୌହଦିର କଥା ଶୁଣାନ୍ତି। ଆଜି ସେମିତି ଗୋଟେ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଇଚ୍ଛା ଅଛି ଆଜିର ଦିବ୍ୟ ଚିନ୍ତନରେ। ମଶାଣି ବର ଅପୂଜା ହର, ଡେଇଁଲା ଜର ଭାଙ୍ଗିଲା ଘର, ବଳଦ ଖର ମାଇ କାକର, ଦେଖି ଦନାଇକୁ ମାଡ଼ଇ ଡର। ଶ୍ମଶାନ ଜାଗାରେ ଥିବା ବରଗଛ ପାଖକୁ ଯିବାକୁ ସେ ମନା କଲେ। ଅପୂଜା ହର, ଶିବ କୋପେ ବର ନହେଲେ କପେ ବର ଦିଅନ୍ତି, କିନ୍ତୁ ଯଦି ଗୋଟେ ମନ୍ଦିରରେ ଶିବ ପୂଜା ପାଉନାହାନ୍ତି ଏବଂ ଅନେକ ଦିନ ଧରି ପୂଜା ପାଉନାହାନ୍ତି, ତ ସେ ମନ୍ଦିରକୁ ଯିବା ଭାରି ବିପଜ୍ଜନକ କଥା। କେବଳ ସେତିକି ନୁହେଁ, ଆପଣ ଠାକୁର ଘରେ ରଖିଛନ୍ତି, ବୁଲିବାକୁ କୁଆଡ଼େ ପଳାଇଲେ, ବୁଲି ବୁଲି ଆସିଲେ, ଯେତିକି ଦିନ ଆପଣ ବୁଲିବାକୁ ଗଲେ ଆପଣଙ୍କ ଘରେ ଠାକୁର ପୂଜା ରହିଲେ, ପୁଣି ଆସିଲା କେତେବେଳେ ମନେ ପଡ଼ିଲା ଆପଣ ଧୂପ ଟିକେ ଦେଲେ, ତାହା ଅନେକ ପରିମାଣରେ ଆମ ଘରେ କ୍ଷତି ପହଞ୍ଚେଇଥାଏ। ଆମ ଜୀବନଶୈଳୀ ଉପରେ, ଆମ ମାନସିକତା ଉପରେ, ଆମ ଜୀବନର ଚୌହଦି ଉପରେ ଇଏ ଖରାପ ପ୍ରଭାବ ନିହାତି ପକାଇଥାଏ। ଡେଇଁଲା ଜ୍ୱର, ଜ୍ୱର ଥରେ ହେଇଛି ଭଲ ହେଇଗଲା, ପୁଣି ଆଉ ଥରେ ଲେଉଟିଲା, ତ ସେ ଜ୍ୱର ସାଂଘାତିକ ହୁଏ। ଏ ଅନୁଭବ ଆମର ଅଛି। ଭାଙ୍ଗିଲା ଘର, ଅର୍ଥାତ୍ ଘର ଭାଙ୍ଗି ଯାଇଛି, ଆମେ ସେ ଘର ଭିତରକୁ ଯିବା ମନା। ଅପଦେବତାଙ୍କର ବାସ ହେଇଥାଏ ଭଙ୍ଗା ଘରେ ବା ଭଙ୍ଗା ଘର ଭିତରେ। ଦୁଷ୍ଟ ବଳଦ, ତା ପାଖକୁ ଯିବାକୁ ମଧ୍ୟ ମନା କରିଛନ୍ତି। ମାଇ କାକର, ଏବେ ତ ଶୀତଦିନ ଚାଲିଛି, ସକାଳୁ ସକାଳୁ ଯେଉଁ କାକର ପଡ଼ିଥାଏ ସେ କାକରରେ ବୁଲାବୁଲି କରିବା ପାଇଁ ଦନେଇ ଦାସ ମନା କଲେ। କହିଲେ ଏସବୁକୁ ଦନେଇ ଡରେ, ଏସବୁ ପ୍ରତି ଦନେଇର ଭୃକ୍ଷେପ ଅଛି, ଏସବୁକୁ ଦନେଇ ଦୂରରୁ ଜୁହାର କରେ। ଅତଃ ଆମେ ଯେମିତି ଚାଣକ୍ୟ ନୀତି ପଢ଼ୁଛେ, ଆମ ଜୀବନର ସରଳତାର ସୂତ୍ରକୁ ଖୋଜୁଛେ, ଠିକ୍ ସେମିତି ଆମେ ଯଦି ଆମ ଲୋକ ଜୀବନରେ, ଲୋକ ପରମ୍ପରାରେ ପ୍ରଚଳିତ ଢଗ ଢମାଳି ପ୍ରହେଳି ଏମାନଙ୍କୁ ଆମ ଜୀବନର ସୂତ୍ର ଭାବରେ ମାନି ନେଉଛେ, ତେବେ ଅନେକ କଥା ତା ଭିତରୁ ମିଳିଯିବ, ଅନେକ କଥା ଜାଣିବାକୁ ମିଳିବ। କିନ୍ତୁ ଏ କଥା ମିଳିବ କେଉଁଠୁ? ଏ କଥା ମିଳିବ ଜଣଙ୍କ ପାଖରୁ, ସେ ହେଉଛି ତିନିମୁଣ୍ଡିଆ ମଣିଷ। ତିନିମୁଣ୍ଡିଆ ମଣିଷ କିଏ ନା ଯେ ଆମ ସାମ୍ନାରେ ଅଛନ୍ତି, ଯେ ଅନେକ ଉପନ୍ୟାସ, ଅନେକ ଗଳ୍ପ, ଅନେକ କବିତା, ଅନେକ କଥା ପରି ଅନେକ କଥାକୁ ଅନୁଭବରେ ମନେ ରଖିଛନ୍ତି ଏବଂ ଅନେକ ପିଢ଼ିକୁ ସାମ୍ନାରେ ଦେଖିଛନ୍ତି। ଆମ ଜେଜେ, ଜେଜେମା, ଆମ ଘରର ମୁରବୀ, ତାଙ୍କ ପାଖରେ ଏସବୁ ଥାଏ ଏବଂ ତାକୁ ସାଇତିବା, ତାକୁ ଶୁଣିବାର ଆବଶ୍ୟକତା ବହୁତ ବେଶୀ ଅଛି, ଯାହା ଆମ ଜୀବନ ପାଇଁ ଦରକାର। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 24 ଡିସେମ୍ବର 2023 ମଙ୍ଗଳବାର, ମାର୍ଗଶିର ମାସ ପୂର୍ଣ୍ଣିମା, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 6:19, ସୂର୍ଯ୍ୟାସ୍ତ 5ଟା 14 ମିନିଟ୍, ପଣ୍ଡୁ ଓଷା, ପଣ୍ଡୁ ପୂର୍ଣ୍ଣିମା। ବିଛା ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ରାହୁକାଳର ଅବଧି 2:30ରୁ 3:52, ଗୁଳିକା କାଳ 11:46ରୁ 1:08, ଯମଗଣ୍ଡ 9:03ରୁ 10:24। ଏ ସମୟମାନଙ୍କର ଉପଯୋଗ କରିବେନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ଏବଂ ମୃଗଶିରା। ଏ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବେ। ଜୀବନର ନିଶ୍ଚିତ ଭାବରେ ଆପଣ ମଜା ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ। ବନ୍ଧୁ ପ୍ରିୟ ହେବେ, ବନ୍ଧୁ ଆଗମନ ଘଟିବ, ଅତିଥି ଅଭ୍ୟାଗତରେ ଦିନ କଟିବ। ଆପଣଙ୍କ ପାଇଁ ଆଜିର ଦିନରେ କିଛି ନୂଆ ଖବର ମିଳିପାରେ। ଲାଇଫ୍ର ମଜା ନିହାତି ଭାବେ ଆପଣ ନେବେ। ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ କରି ନିଜ କର୍ମର କ୍ଷେତ୍ରରେ ପହଞ୍ଚି ପାରିବେ। ଅନ୍ୟମାନଙ୍କର ସାବାସୀ ଆପଣ ନିହାତି ଗ୍ରହଣ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ନୂଆ ନୂଆ ପ୍ଲାନିଂ କରି ଆପଣ ସକ୍ସେସ୍ ହେବେ। ଇନଭେଷ୍ଟମେଣ୍ଟ କରିକି ସଫଳ ରିଟର୍ଣ୍ଣ ମଧ୍ୟ ପାଇବେ। ପାର୍ଟନରସିପ୍ ବିଜନେସ୍ରେ କାମ କରୁଥିବା ବ୍ୟକ୍ତିମାନେ ଆଜି ବହୁତ ବଢ଼ିଆ ଲାଭ ପାଇବେ, ରିଟର୍ଣ୍ଣ ବି ପାଇବେ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଲାଭବାନ ହେବେ। ହନୁମାନଜୀଙ୍କୁ କିଛି ମିଠା ଭୋଗ ଲଗାନ୍ତୁ। ବୃଷ ରାଶି, The Magician, Six of Wands, Knight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସଫଳତା ବା ବିଜୟର ସ୍ୱାଦ ଆପଣ ନିହାତି ଚାଖିବେ।
ଆଜିର ଦିନ ଆପଣଙ୍କୁ ଗୋଟେ ବ୍ରେକ୍ ଥ୍ରୁ ଦେବ। ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଗୋଟେ ସାନରେ ଉପରକୁ ଟେକିଦେବ। ଆମେ କହିପାରିବା ଯେ ଆଜିର ଦିନରେ ଗୋଟେ କମ୍ପିଟିସନରେ ୱିନ୍ କରିବା, ଗୋଟେ କୌଣସି ଶୁଭ ଖବର ପାଇବା, ଅନ୍ୟମାନଙ୍କ ସାବାସୀ ସାଉଁଟିବା, ଜୀବନ ପଥରେ ଚଲାପଥରେ ଆଗକୁ ବଢ଼ିବା, ଏ ସବୁ କିଛି ଦେଖାଯାଉଛନ୍ତି। ଗୋଟେ କ୍ରାଉଡ଼ ଭିତରେ ଯେମିତି ଆପଣଙ୍କ ଚେହେରା ଅନ୍ୟମାନେ ବାରି ପାରୁଛନ୍ତି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ଆପଣ ହିଁ ଜିତୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଗୁଡ୍ ଜବ୍, ଗୁଡ୍ ଜବ୍ କହିକି କହୁଛନ୍ତି। ତ ଆଜି ସଫଳତାର ଦିନ। ସ୍ୱାସ୍ଥ୍ୟ ଭଲ ରହିବ, ଯାନବାହନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେଇପାରନ୍ତି। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Nine of Pentacles, Ace of Pentacles, the Chariot। ବହୁତ ବଢ଼ିଆ କର୍ମବାଦୀର କାର୍ଡ଼ ଆଜି ଆସୁଅଛି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟବାନ ହେବେ, ଭଲ ୱେଲ୍ଥ କଥା କୁହାଯାଇପାରେ। ନୂଆ ସୁବିଧା ସୁଯୋଗ ଆପଣ ପାଇବେ। ଗୋଟେ ବଢ଼ିଆ କଥା ଆପଣ ରିସିଭ୍ କରୁଛନ୍ତି ଆଜିର ଦିନରେ, ଆପଣଙ୍କୁ ହିଁ ପ୍ରଦାନ ବି କରୁଛନ୍ତି। ଗୋଟେ ଡେଭଲପମେଣ୍ଟ, ଗ୍ରୋଥର ଆନାଲିସିସ୍ କରାଯାଇପାରେ। ଗୋଟେ ପ୍ରସ୍ପରିଟି, ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନ୍ କରୁଛନ୍ତି, ସେଇଥିରେ ସଫଳ ବି ହେଉଛନ୍ତି। କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି। ଇନକମ୍, ହେଲ୍ଥ ରିଲେଟେଡ଼୍ ଆପଣ କିଛି ସଫଳତା ଅର୍ଜନ କରୁଛନ୍ତି। ଏଭ୍ରିଥିଙ୍ଗ ଆପଣଙ୍କୁ ମିଳୁଛି ଯାହା ଯେମିତି ଯାହା ଆପଣ ଚାହିଁବାକୁ ଚାହୁଁଛନ୍ତି। ଗୋଟେ ପରଫେକ୍ଟ ଗିଫ୍ଟ ଗୋଟେ ପରଫେକ୍ଟ ଟାଇମ୍ରେ ଆପଣ ଆଜି ପାଉଛନ୍ତି ବୋଲି ଆମେ ଆକଳନ କରିପାରିବା। ମାନ ସମ୍ମାନର କଥା, ସୁଖ ସ୍ୱଚ୍ଛନ୍ଦ ଜୀବନର କଥା, କର୍ମମୟ ଜୀବନର କଥା। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Judgement, the World, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ଜୀବନର ପୂର୍ଣ୍ଣତା, କମ୍ପ୍ଲିଟନେସ୍, ଫୁଲଫିଲମେଣ୍ଟର କଥା କୁହାଯାଇପାରେ। ସଫଳତାର ଚୌହଦି ଭିତରେ ଆପଣଙ୍କ ଜୀବନର ଆପଣ ଗୋଟିଏ ସୁନ୍ଦର ଅନୁଭବଟିଏ କରିପାରନ୍ତି। ଆଜି ଗୋଟେ ବଢ଼ିଆ ଆଡ଼ଜଷ୍ଟିଭ୍ ନେଚର୍ ଆପଣଙ୍କ ଭିତରେ ଦେଖାଦେବ। ଯାହା ଅଛି ତାକୁ ନେଇ ଚଳିଯିବା, ଯାହା ନାହିଁ ତାକୁ ଶୋଚନା କରିବାନି। ଇଏ ଗୋଟେ ସୁନ୍ଦର ବୁଝାମଣା କଥାରେ ଆପଣଙ୍କ ଭିତରେ ଦେଖାଯିବ। ନିଜେ ନିଜକୁ ଭଲ ପାଇବା। ଆମେ କହିପାରିବା ଗୋଟେ ପର୍ସପେକ୍ଟିଭ ୱେରେ ଆପଣ ଆଜି ଜୀବନକୁ ବିତଉଛନ୍ତି, ଲାଇଫକୁ ଫୁଲ୍ ସେଟ୍ ଧରିକି ଯାଉଛନ୍ତି। ଗୋଟେ ଲାଇଫର ମିନିଂକୁ ଆପଣ ବୁଝିପାରୁଛନ୍ତି। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭ ଦେବ, ସୁଖ ଦେବ, ସମୃଦ୍ଧି ଦେବ। ଗୋଟେ ସମ୍ମାନ ବୋଧ ଆପଣଙ୍କୁ ସ୍ପର୍ଶ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four of Swords, Nine of Cups, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ, ଗୋଟେ ଲକ୍ଜରିୟସ୍ ଲାଇଫ୍ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ଲେଜର, ଜୀବନର ଆନନ୍ଦ ଆପଣ ନିହାତି ଭାବେ ଅନୁଭବ କରୁଛନ୍ତି। ସଫଳତାର ସିଡ଼ି ପରେ ସିଡ଼ି ଆପଣ ଚଢ଼ି ଚଢ଼ି ଚାଲିବେ। ନିଜର ଆଚିଭମେଣ୍ଟକୁ ଆପଣ ପାଖରେ ଦେଖି ଖୁସି ହେବେ। ନିଜର ଓନ୍ ଟ୍ୟାଲେଣ୍ଟ ଆଉ ନିଜର ଓନ୍ ଆବିଲିଟି ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ good life, good health, good thinking ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ୁଛି। ଆମେ କହିପାରିବା ଗୋଟେ ରିଲାକ୍ସିଂ ମୁଡ୍ ଭିତରେ ଆପଣ ଅଛନ୍ତି। ଆଜିର ଦିନ ପ୍ରତ୍ୟେକ ଆବଶ୍ୟକତାକୁ ଆପଣଙ୍କୁ ପୂରଣ କରିବା ପାଇଁ ଅନ୍ୟମାନେ ଚେଷ୍ଟା କରିପାରନ୍ତି। ଯେମିତି ସବୁକିଛି ଆପଣଙ୍କ ପାଖରେ ଅଛି, ଆପଣ ଯେମିତି ଚାହୁଁଥିଲେ, ଯେଉଁ ପ୍ରକାର ଚାହୁଁଥିଲେ ଜୀବନକୁ, ସେମିତି କଥା ସବୁ ଆପଣଙ୍କ ପାଖରେ ଅଛି। ଏ ଅନୁଭବ ଆପଣ ନିଜେ ନିଜକୁ କରିପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଦେଖିବାର ଦିନ। ମାନ ସମ୍ମାନର ଏକ ସୁନ୍ଦର ଅବସର ଭିତରେ ଆମେ ଜୀବନର ସ୍ୱାଦ ଚାଖିବା। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Seven of Cups, the Chariot, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ସଫଳ ହେବେ, କିନ୍ତୁ ଭୁଲି ଯାଆନ୍ତୁ ଯେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ସେ କଥା ମିଛ। ନିଜେ ଯେତିକି ଚେଷ୍ଟା ଆଉ ପରିଶ୍ରମ କରିବେ, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଆପଣ ପରିଶ୍ରମ ଯେତିକି କରିବେ, ଫଳ ସେତିକି ଅନୁସାରେ ନ ମିଳିପାରେ। ଟାଇମିଂ ଅନୁସାରେ ଆପଣଙ୍କୁ ରେଜଲ୍ଟ ନ ଆସିପାରେ। ମାନେ ଆପଣ ଯେତିକି ଟାଇମିଂରେ ଚାହୁଁଛନ୍ତି ଯେ ଏତିକି ଟାଇମ୍ରେ ମୋତେ ଏହା ମିଳିଯିବ, ସେମିତି ନ ହେଇପାରେ। କିନ୍ତୁ ଆଜି ଆପଣ ସଫଳ ହେବେ, କାରଣ ଆପଣଙ୍କ ଭିତରେ ଜିତିବାର ଗୋଟେ ଜିଦ୍ଦି ରହିବ, ମୋତେ ପାଇବାର ଗୋଟେ ଜିଦ୍ଦି ରହିବ ବା କରିବାର ଗୋଟେ ଜିଦ୍ଦି ରହିବ। ଆପଣ ନିଜେ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ବେଶୀ ଚେଷ୍ଟା ବି କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ଅବସର ରଖିବ। କିନ୍ତୁ ପୁରା ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ପରିଶ୍ରମର ଡେ ବା ଗୋଟେ ୱାର୍କିଂ ଡେ ବୋଲି କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ten of Swords, Two Pentacles, Queen of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଡିସିସନ୍ ନେବାରେ ଆପଣ ପଛରେ ପଡ଼ିଯିବେ। ଏଇଟା କରିବେ କି ସେଟା କରିବେ, ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଇଏ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଭିତରେ ଆପଣ ଫସିଯାଇ ପାରନ୍ତି। ଆଜିର ଦିନରେ ଗୋଟେ ଡାଇଗ୍ନୋସିସ୍ ପ୍ରୋସେସ୍ରେ ଆପଣ ଯାଇ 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 ସେପଟେ ନୟାନ୍ତ ହେବେ। ଆଇଦର ୟେସ୍ ଅର୍ ନୋ। ଯଦି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ଯିଏ ମୁରବୀ ଅଛନ୍ତି, ବୁଜୁର୍ଗ ଅଛନ୍ତି, ସେମାନଙ୍କର ସହାୟତା ନିଅନ୍ତୁ। ତାକୁ ପଚାରନ୍ତୁ ଯେ ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି। କିନ୍ତୁ ଆପଣ ନିଜେ ନିଜେ ଭିତରେ ଧନ୍ଦି ହେବାଟା ଆବଶ୍ୟକ ତ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡିଫିକଲ୍ଟ ଚଏସ୍ ଭିତରୁ ବାହାରି ଆସି ଆପଣ ଗୋଟେ ସହଜ ଆଉ ସରଳ ଚଏସ୍ ଭିତରେ ପଶିବାକୁ ପଡ଼ିବ। ବହୁତ ବେଶୀ ଟାଇମ୍ ଟେକିଂ ନ ନେଇକରି ଆପଣଙ୍କୁ ଯେଉଁଟା ଆବଶ୍ୟକ ସେଟାକୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। ଈଶ୍ୱରଙ୍କ ଉପରେ ବାକି ସବୁ ଛାଡ଼ି ଦିଅନ୍ତୁ। ତେବେ ଇନଭେଷ୍ଟମେଣ୍ଟ ଆଜିର ଦିନରେ ନ କଲେ ଭଲ କଥା। ଆଜିର ଦିନରେ କିଛି ବହୁତ ବଡ଼ ବଡ଼ ଡିସିସନ୍ ନେଲେ ଭଲ କଥା। ସ୍ୱାସ୍ଥ୍ୟର ଯତ୍ନ ନେବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, The Chariot, Seven of Wands, Four of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସାହସୀ ହେବେ, ସଫଳ ବି ହେବେ। ତେବେ ଅନ୍ୟମାନଙ୍କର ଅପେକ୍ଷା କରି କରି ଶେଷରେ ଆପଣ ଅପେକ୍ଷାରେ ମ୍ରିୟମାଣ ହେଇପାରନ୍ତି। ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପାଇବେ, ଏ କଥା ଭୁଲି ଯାଆନ୍ତୁ। ନିଜେ କ'ଣ କରିପାରିବେ, ଆପଣ ନିଜ ପାଇଁ କ'ଣ କରିପାରିବେ, ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତାକୁ ଦେଖନ୍ତୁ। ଆଜି ନିଜ ବୁଦ୍ଧିକୁ ସଫଳ ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଯେଉଁ ଗୋଟେ କାହା ଏଗନେଷ୍ଟରେ ଫାଇଟ୍ କରୁଛନ୍ତି, ସେଟା ଅଡ୍ ସିଚୁଏସନ୍ ହେଇପାରେ, ଅଡ୍ ପିପୁଲ୍ ହେଇପାରେ, କଣ୍ଟ୍ରୋଭର୍ସି ହେଇପାରେ। ତ ଆପଣ ନିଜ ବୁଦ୍ଧିରେ ଚଳିବାକୁ ପଡ଼ିବ। ଆପଣଙ୍କୁ ଆଜିର ଦିନରେ ଫିଜିକାଲି ଏବଂ ଇମୋସନାଲି ଆଟାକ୍ ହେଇପାରେ ଆଉ କାହାର। ତ ଆପଣଙ୍କୁ ଦୁଇଟି ଦୃଷ୍ଟିରୁ ଅନ୍ୟମାନେ କ୍ୟାପଚର୍ କରିବାକୁ ଚେଷ୍ଟା କରିବେ। ତ ସେ କଥାକୁ ଆପଣଙ୍କୁ ଜଗି ରଖି କାଟିବାକୁ ପଡ଼ିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ସତର୍କତା। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। The Tower, Five of Swords, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଅନ୍ୟମାନେ ସେଲ୍ଫିସ୍ କହିପାରନ୍ତି। ଗୋଟେ କନଫ୍ଲିକ୍ଟର ଦୁନିଆ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ନିଜ କାମ ଉପରେ ବେଷ୍ଟ ଇଣ୍ଟରେଷ୍ଟ ଦେଇକି ଯିବାକୁ ପଡ଼ିବ। ଆମେ କହିପାରିବା ଯେ ଆପଣ ଆଜିର ଦିନରେ କାହା ବିପକ୍ଷରେ ଛିଡ଼ା ହେଉଛନ୍ତି, କାହା ଏଗନେଷ୍ଟରେ ଛିଡ଼ା ହେଉଛନ୍ତି, ଗୋଟେ ଏଥିକାଲ ପଦ୍ଧତିରେ ଆପଣ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ମଜାଦାର ରହିବ, ସେତିକି ବେଶୀ ଆନନ୍ଦଦାୟକ ବି ରହିବ। ଅନେକ କିଛି ସଫଳ ହେବେ, କିନ୍ତୁ ପରିଶ୍ରମ ବହୁତ ବେଶୀ କରିବାକୁ ପଡ଼ିବ। ଅନେକ କିଛି ଆପଣଙ୍କୁ ପ୍ରଶଂସା କରୁଥିବା ମଣିଷ ମିଳୁଥିଲା ବେଳେ ଆପଣଙ୍କୁ ନିନ୍ଦା କରୁଥିବା ମଣିଷ ବି ଆପଣଙ୍କ ପାଖରେ ଆସି ଛିଡ଼ା ହେବେ। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ ଡିସିସନ୍ ନେବାର ଅଛି ଯେ ଆପଣ କାହା ସହିତ ଯିବେ, ଆଇଦର ଭଲ ଲୋକ ଅର୍ ଖରାପ ଲୋକ, କାରଣ ଉଭୟ ଲୋକ ଆପଣଙ୍କୁ ମିଳିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। Seven of Cups, Seven of Wands, the Star, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ ୱିନ୍ କରିବେ, ଆପଣ ସଫଳ ହେବେ, ଆପଣଙ୍କୁ ସବୁକିଛି ମିଳିବ, କିନ୍ତୁ ଆପଣଙ୍କୁ ଛିଡ଼ା ହେବାର ଅଛି, ସମୟ ଦେବାର ଅଛି, ଧୈର୍ଯ୍ୟ ରଖିବାର ଅଛି। ଆଜି ଦିନରେ ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ଅଧିକ ଅଛି, କାରଣ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ ସେମାନେ ଆଜି ଆପଣଙ୍କୁ ଚିହ୍ନି ପାରିବେନି, ଆପଣଙ୍କୁ ବିଲକୁଲ ବି ଅନେଇବେନି। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ କମ୍ ପାଇବେ। ତେବେ ଆପଣ ସଫଳ ହେବେ। ବିଜନେସ୍ର କଥା କୁହନ୍ତୁ, ଅଲଗା ସେକ୍ଟରର କଥା କୁହନ୍ତୁ, ରିଟର୍ଣ୍ଣ ବହୁତ ବଢ଼ିଆ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଗୋଟେ ପୁରା ଡେ କନଫ୍ୟୁଜିଂ ଡେ ଭାବେ ରହିବ, କାରଣ ଆଶା ଦେଇଥିବା ମଣିଷ ନିରାଶା କରିପାରନ୍ତି। ଆଶା ବୈତରଣୀ ନଦୀ, ବୈତରଣୀ ନଦୀ ପାର ହେଲା ବେଳକୁ ଆପଣଙ୍କୁ ଆଜି କଷ୍ଟ ହେବ। ତେବେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Nine of Pentacles, Two of Cups, Two of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହା ସହିତ ସମ୍ମିଳିତ ହେବେ, କାହା ସହିତ ବନ୍ଧୁତ୍ୱ ସ୍ଥାପନ ହେବ, କାହା ସହିତ ଜୀବନ ଭାରି ମିଠା ଲାଗିବ। ଆଜିର ଦିନରେ ଆପଣ ଦେଖୁଥିବା ସ୍ୱପ୍ନ ସବୁ ସାକାର ହେବ। ଗୋଟେ ସାକାର ସ୍ୱରୂପ ଆପଣଙ୍କ ଜୀବନଚର୍ଯ୍ୟାରେ ଆମେ ଦେଖିବାକୁ ପାଇବା। ଗୋଟେ ଲଭ୍ର କଥା, ଫ୍ରେଣ୍ଡସିପ୍ର କଥା, ହାରମୋନିର କଥା, ଆଟ୍ରାକ୍ସନ୍ର କଥା, ପ୍ରପର୍ କମ୍ବିନେସନ୍ର କଥା କୁହାଯାଇପାରେ। ଆପଣ କାହାକୁ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି ବା ଆପଣ ଚାହେଁ କେହି ଜଣେ ନିଜ ଆଡ଼କୁ ଆକର୍ଷିତ ହୋଇପାରେ। ଆପଣ ନିଜର ଗୁଡ୍ ଫିଲ୍ ସହିତ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ଦିନ ରହୁଛି, କର୍ମମୟ ଦିନ ରହୁଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ପାଇବେ। ତେବେ ସବୁ ଭିତରେ ଆପଣ ଅର୍ଥପ୍ରାପ୍ତି ବି ଘଟିବ, ସଫଳ ବି ହେବେ, ମାନ ସମ୍ମାନ ବି ମିଳିବ, କର୍ମମୟ ମଧ୍ୟ ରହିବ ଆଜିର ଜୀବନ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଟୁ ଅଫ୍ କପ୍ସ, ମୀନ ରାଶି, Two of Cups, the Emperor, Ace of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଟିକେ ଦୃଢ଼ ହେଲା ଭଳି ଲାଗିବେ ଆପଣ, ଟିକେ ରୁକ୍ଷ ହେଲା ଭଳି ଲାଗିବେ ଆପଣ। ଆପଣଙ୍କ ଭିତରେ ଗୋଟେ ରିଅଲାଇଜେସନ୍ ଆସିବ ଯେ ମୁଁ ଯାହା କରୁଥିଲି ଭୁଲ, ଯାହା କରୁଛି ଭୁଲ, ଏବେ ଯାହା କରିବାକୁ ଚାହୁଁଛି ସେଟା କେତେ ଦୂର ଠିକ୍ ଆଉ ଭୁଲ। ଲିଡରସିପ୍, ନେତୃତ୍ୱ ନେବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ପାଇବେ। ଗୋଟେ ଲିମିଟେଡ଼ କଥା ଭିତରେ ଆପଣଙ୍କୁ ବାହାରିବାକୁ ପଡ଼ିବ। ଆମେ କହିପାରିବା ଯେ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ। ଆମେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ରିଅଲାଇଜେସନ୍ର ଡେ ରହିବ।
ନେତୃତ୍ୱ ନେବାର ସୁଯୋଗ ପାଇବେ, ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। କର୍ମମୟ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ସୁଖ କାରକ ରହିବ, ପାରିବାରିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ଗୋଟେ ଟେନସନ୍ରେ ଥିଲା ଭଳି ଆପଣ ଲାଗିବେ, କିନ୍ତୁ ଆପଣ ସଫଳ ହେବେ। କର୍ମମୟ ଜୀବନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ନିଜର ଆର୍ଥିକ ବିକାଶ କରିବା ପାଇଁ ବା ଯଦି ଅଭିଯୋଗ ଅଛି ଯେ ମୋ ପାଖରେ ପଇସା ତ ରୁହେନି, ମୁଁ ବହୁତ ଇନକମ୍ କରେ, ନୀଳ ରଙ୍ଗର ରୁମାଲରେ ଗୋଟିଏ ରୂପାର କଏନ୍ ସବୁବେଳେ ଗୋଡ଼େଇକି ପକେଟରେ ରଖନ୍ତୁ। ଯଦି ଏମିତି କରୁଛନ୍ତି, ତେବେ ଆପଣଙ୍କ ପକେଟର ଖର୍ଚ୍ଚ ବହୁତ ପରିମାଣରେ କମିଯାଇଥାଏ, ବହୁତ ପରିମାଣରେ କମିଯାଇଥାଏ ଏବଂ ଆପଣ ଆଶ୍ୱସ୍ତି ଅନୁଭବ କରିବେ। କେବଳ ଏତିକି ନୁହେଁ, ଆପଣ ଯଦି ଆପଣଙ୍କ ପର୍ସରେ ଅଦରକାରୀ କାଗଜପତ୍ର, ମେଡ଼ିସିନ ଚିଠା, କାହାର ଭିଜିଟିଂ କାର୍ଡ଼, ସଉଦାର ଚିଠା, ଏମିତି କିଛି ରସିଦ ରଖୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପକେଟକୁ ଖାଲି କରିବାରେ ଗୋଟେ ବହୁତ ବଡ଼ ଭୂମିକା ନେଇଥାଏ। ଅତଃ ପର୍ସରେ ଆପଣ ପଇସା ଛଡ଼ା ଆଉ କିଛି ରଖନ୍ତୁନି। ଗୁରୁତ୍ୱପୂର୍ଣ୍ଣ ହିସାବରେ ଆପଣ ATM card, ଆପଣଙ୍କର DL ଏସବୁ ରଖିପାରିବେ, କିନ୍ତୁ କୌଣସି ପଇସା ଦେଇସାରିଥିବା ରସିଦକୁ ଆପଣ ସେଥିରେ ରଖନ୍ତୁନି। ଏହା ବହୁତ ବେଶୀ ଆପଣଙ୍କ ପକେଟ୍ ଖାଲି କରିବାରେ ସହାୟକ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।